Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Shrimad Bhagavatam ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର୍ମତମିଦಂ ତତ୍ରାଦରୋ ନ ପର। ମହାପ୍ରଭୁଙ୍କର ଏଇଟା ମତ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏକି 500 ବର୍ଷ ତଳେ ଏ ଧରାଧାମରେ ଆବିର୍ଭୂତ ହୋଇଥିଲେ, ଯିଏକି ଅଭିନ୍ନ କୃଷ୍ଣ ବ୍ରଜେନ୍ଦ୍ର କୁମାର ଯେଇ ଶଚୀସୁତ ହୋଇଲା, ସେଇ ଶଚୀସୁତ ଚୈତନ୍ୟ ଯେ ବ୍ରଜେନ୍ଦ୍ର କୁମାର କୃଷ୍ଣ, ଯେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଗୀତା ଉପଦେଶ, ଗୀତାବାଣୀ ଉପଦେଶ ଅର୍ଜୁନକୁ ଦେଇଥିଲେ, ସିଦ୍ଧାନ୍ତ ଦେଇଗଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅନ୍ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଏ ସିଦ୍ଧାନ୍ତ ଦେଇଗଲେ କୃଷ୍ଣ। ତୁମର ସମସ୍ତ ମନଧର୍ମ ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, କୃଷ୍ଣୈକ ଶରଣତ୍ୱାଚରଣ କର। ମାମେକଂ ଶରଣଂ ବ୍ରଜ, ଏକମାତ୍ର ମୋର ଶରଣ କଥା, ଆଉ କାହାର ଶରଣରେ ଆସିବା କଥା କୁହାଯାଉନି। ଅନ୍ତଃ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ, ତୁମର ଯେତେ ଜନ୍ମର ଯେତେ ପ୍ରକାର ପାପ କର୍ମର ପ୍ରତିକ୍ରିୟା ଅଛି ମୁଁ ସେଥିରୁ ମୁକ୍ତି ଦେବି। କୃଷ୍ଣ ହେଉଛନ୍ତି ମୁକୁନ୍ଦ, ତାଙ୍କ ନାମ ମୁକୁନ୍ଦ, ମୁକ୍ତି ପ୍ରଦାତା, ଆଉ କାହାର ଶକ୍ତି ନାହିଁ। ଏ ସିଦ୍ଧାନ୍ତ ଦେଇଗଲେ ଶରଣାଗତି। ଯୋଉଠି କୃଷ୍ଣ ଛାଡ଼ିଲେ ସେଇଠୁ ଆରମ୍ଭ କଲେ ଚୈତନ୍ୟ। ସେ ଶରଣାଗତିଟା କେମିତି ଜୀବନରେ ଆଚରଣ କରିବା ପାଇଁ ପଡ଼ିବ, ଦୈନନ୍ଦିନ ଜୀବନରେ କିପରି ଆଚରଣ କରିବା ପାଇଁ ପଡ଼ିବ, ତା ଶିଖେଇବା ପାଇଁ ଆସିଲେ ସେଇ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ। ଭକ୍ତ ଅବତାର ହେଲେ। କୃଷ୍ଣ ବର୍ଣ୍ଣಂ ତୁଷା କୃଷ୍ଣಂ ସାଙ୍ଗ ପାଙ୍ଗ ସପାର୍ଷଦ ଯଜ୍ଞ ସଂକୀର୍ତ୍ତନ ପ୍ରାୟରୀ ଯଜନ୍ତି ହି ସୁମେଧସ। ଶ୍ରୀମଦ୍ ଭାଗବତରେ କୁହାଯାଇଛି ଚୈତନ୍ୟଙ୍କର ଆବିର୍ଭାବ ସମ୍ବନ୍ଧରେ। କୃଷ୍ଣ ବର୍ଣ୍ଣಂ ତୁଷା କୃଷ୍ଣಂ ସାଙ୍ଗ ପାଙ୍ଗ ସପାର୍ଷଦಂ ଯଜ୍ଞ ସଂକୀର୍ତ୍ତନ ପ୍ରାୟରୀ ଯଜନ୍ତି ହି ସୁମେଧସ। ସେ କୃଷ୍ଣ ତାଙ୍କର କୃଷ୍ଣ ବର୍ଣ୍ଣଟା ଭିତରେ ରଖିକିରି ତୁଷା କୃଷ୍ଣ ଅକୃଷ୍ଣ ବର୍ଣ୍ଣ ଗୌର ବର୍ଣ୍ଣ ପ୍ରକାଶ କଲେ, ଗୌରବୀ ଗୌରାଙ୍ଗ ଚୈତନ୍ୟ। ସେ ସାଙ୍ଗ ପାଙ୍ଗ ପାର୍ଷଦମାନଙ୍କ ସହ ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କରିବେ କଳିଯୁଗରେ। ଏ ଭବିଷ୍ୟତବାଣୀ ଦିଆଯାଇଥିଲା। ଯେଉଁମାନେ ସୁମେଧସ, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ମହାପ୍ରଭୁଙ୍କର ଏହି ସଂକୀର୍ତ୍ତନ ଯଜ୍ଞରେ ଅଂଶଗ୍ରହଣ କରିବେ। ସେ ହେଲେ ଗୌରାଙ୍ଗ, ସେ ହେଲେ ଚୈତନ୍ୟ ମହାପ୍ରଭୁ। ସେ ଅଭିମତ ଦେଇଛନ୍ତି। ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଚୈତନ୍ୟ ଅବତାର ତାଙ୍କର। ସେ ଭଗବାନଙ୍କର ନାନା ଅବତାର ଅଛି। ନାନା ଅବତାର ଅକରୋଦ ଭୁବନେଷୁ କିନ୍ତୁ ଅବତାରାହି ଅସଂଖ୍ୟା ହରେ ସତ୍ୱନିଧି ଦୁଇଜା ଯଥା ଅବିଦାସୀନ କୁଲ୍ୟା ସରସ୍ୱ ସହସ୍ରଶଃ। ଏଇ ଅବତାରବାଦ କଥା ମଧ୍ୟ ବୈଦିକ ଶାସ୍ତ୍ରରେ କୁହାଯାଇଛି, ଭାଗବତରେ କଥା କୁହାଯାଇଛି। ସେ ହରିଙ୍କର ଅସଂଖ୍ୟ ଅବତାର ଅଛି। ହରି ଯେପରି ଗୋଟିଏ ସରୋବର ଅଛି, ସେ ସରୋବର ଯେମିତି ଅସଂଖ୍ୟ କୁଲ୍ୟା ଆଉଟଲେଟ୍ସ ଶାଖା ବାହାରିଛି, ସେ ଅକ୍ଷୟ ସରୋବର ସଦୃଶ ହେଉଛନ୍ତି ସେ ହରି, ସେ କୃଷ୍ଣ। ତାଙ୍କଠାରୁ ଅନେକ ଅବତାର ଆସୁଛନ୍ତି। ତେଣୁ କୃଷ୍ଣ ହେଉଛନ୍ତି ଅବତାରୀ, ସେ ଅବତାରମାନଙ୍କର ଉତ୍ସ। ତାଇ କୁହାଯାଇଛି ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍ ନାନା ଅବତାର କରୋତ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମଭବାତ୍ ପରମ ପୁମାଞ୍ଜୋ ଗୋବିନ୍ଦଂ ଆଦି ପୁରୁଷಂ ସ୍ତମଂ ଭଜାମି। ବ୍ରହ୍ମସଂହିତାରେ କୁହାଯାଏ। ରାମ ନୃସିଂହ, ଆଜି ନୃସିଂହ ଦେବଙ୍କର ଆବିର୍ଭାବ ତିଥି, ଆଜି ଦିନ ନୃସିଂହ ଅବତାର ହେଇଥିଲେ। ରାମ ନୃସିଂହ ବାମନ ଇତ୍ୟାଦି ଯେଉଁ ଅବତାର, ସେ ଅବତାର ଉତ୍ସ ହେଉଛନ୍ତି କୃଷ୍ଣ। ସେ ହେଉଛନ୍ତି ଅବତାରୀ। ଅବତାର ଗୁଡ଼ିକ ଅଂଶ ଏବଂ କଳା। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ବ୍ୟାସଦେବ ଅବତାରବାଦର କଥା ଭାଗବତ ପ୍ରଥମ ସ୍କନ୍ଧରେ ଲେଖିଛନ୍ତି। ଭିନ୍ନ ଭିନ୍ନ ପ୍ରକାର ଅବତାର କଥା କହିଲେ, ଶେଷରେ କଥା କହିଲେ। ଇତି ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଏ ଅବତାର ଗୁଡ଼ିକ କୃଷ୍ଣଙ୍କର ଅଂଶ ଏବଂ କଳା। କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ ଅବତାରୀ। ତାଇ କଥା କୁହାଯାଉଛି। ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍ ନାନା ଅବତାରଂ କରୋତ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମଭବତ୍ ପରମ ପୁମାଞ୍ଜୋ ଗୋବିନ୍ଦଂ ଆଦି ପୁରୁଷಂ ସ୍ତମଂ ଭଜାମି। ତେଣୁ ସେ ଅବତାର ଚୈତନ୍ୟ ଅବତାର ହେଲେ ସେ କୃଷ୍ଣ କଳିଯୁଗରେ, ଏଇ କଳିଯୁଗରେ 500 ବର୍ଷ ତଳେ ହେଇଥିଲେ।
ସେ ଦେଲେ, ସେ ଶିଖେଇଲେ ଶରଣାଗତିଟାକୁ କିପରି ଦୈନନ୍ଦିନ ଜୀବନରେ ଆଚରଣ କରିବା ପାଇଁ ପଡ଼ିବ। ଏବଂ ଚୈତନ୍ୟ ଅବତାର ହେଉଛି ସବୁଠାରୁ ଶ୍ରେଷ୍ଠ ଅବତାର। ଅବତାର ସାର ଗୋରା ଅବତାର, ଗୋରା ଅବତାର ହେଉଛି ସାର ଅବତାର। ରୂପ ଗୋସ୍ୱାମୀ ସେଥିପାଇଁ କହିଲେ, ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତି କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତୁଇସେ ନମଃ। ଏଇ ରୂପ ଗୋସ୍ୱାମୀ ପ୍ରାର୍ଥନା କଲେ, ସେ ଗୌର, ସେ ମହାବଦାନ୍ୟ ଅବତାର ଯେ କି ଯାଚି ଯାଚି କୃଷ୍ଣ ପ୍ରେମ ଦେଇଛନ୍ତି, ଅନ୍ୟ ଅବତାରରେ ଯାହା ପ୍ରଦାନ ନ କରିଛନ୍ତି ତାଇ ଗୌରାଙ୍ଗ ଅବତାରରେ ପ୍ରଦାନ କରାଯାଉଛି, ତାଇ କୁହାଯାଉଛି। ରୂପ ଗୋସ୍ୱାମୀଙ୍କର ଏ କଥା। ସବୁ ଅବତାରରେ କୃଷ୍ଣ ଆସିଛନ୍ତି, ସେ କ'ଣ କରିଛନ୍ତି ନା ଯେଉଁମାନେ ଦୁଷ୍କୃତିହୀନ ସେମାନଙ୍କୁ ବିନାଶ କରିବା ପାଇଁ ଅସ୍ତ୍ର ଧାରଣ କରିଛନ୍ତି କୃଷ୍ଣ ସବୁ ଅବତାରରେ। ତାଙ୍କର ଅବତାରର ଉଦ୍ଦେଶ୍ୟ କଥା କୃଷ୍ଣ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାନାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କଥା କହିଛନ୍ତି। ଏଥିପାଇଁ ସେ ଅବତାର ନିଅନ୍ତି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାନାଂ, ଦୁଷ୍କୃତିହୀନ ମାନଙ୍କୁ ବିନାଶ କରିବେ, ସାଧୁ ତାଙ୍କର ଭକ୍ତ ମାନଙ୍କୁ ଉଦ୍ଧାର କରିବେ, ଆନନ୍ଦ ଦେବେ, ଧର୍ମ ସଂସ୍ଥାପନ କରିବେ। ଧର୍ମନୀତି ସେମାନେ ଦୁଷ୍କୃତିହୀନ ରାକ୍ଷସ ନାସ୍ତିକ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ଭାଙ୍ଗନ୍ତି, ତେଣୁ ତାଙ୍କୁ ବିନାଶ କରିବେ, ଧର୍ମ ସଂସ୍ଥାପନ କରିବେ। ଧର୍ମ୍ୟନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ, ଧର୍ମନୀତି ସବୁ ଭଗବାନ ପ୍ରଣୟନ କରନ୍ତି, ତୁମେ କର କି ମୁଁ କରେନି, ତା ବୈଦିକ ଶାସ୍ତ୍ରରେ ଦିଆଯାଇଛି, ସେଗୁଡ଼ା ସେ ପ୍ରବର୍ତ୍ତନ କରିବେ ପୂର୍ଣ୍ଣ। ଇଏ ହେଉଛି ଅବତାରର ଉଦ୍ଦେଶ୍ୟ। ତେବେ ଅନ୍ୟ ଅବତାରରେ ସେ କ'ଣ କରିଛନ୍ତି? ଦୁଷ୍କୃତିମାନଙ୍କୁ ବିନାଶ କରିବା ପାଇଁ ଅସ୍ତ୍ର ଧାରଣ କରିଛନ୍ତି, କିନ୍ତୁ ଚୈତନ୍ୟ ଅବତାରରେ ତାହା କରିନାହାନ୍ତି। ସେଥିପାଇଁ ଚୈତନ୍ୟ ଅବତାର ହେଉଛି ଅତି ବିଶିଷ୍ଟ ଅବତାର, ଅବତାର ସାର ଗୋରା ଅବତାର, ଅନର୍ପିତ ଚର। ଅନ୍ୟ ଅବତାର ଯାହା ଅର୍ପିତ ହେଇନାହିଁ ସେଇଟା ଚୈତନ୍ୟ ଅବତାରରେ ଅର୍ପଣ କରାଯାଉଛି, ସେ ହେଉଛି କୃଷ୍ଣ ପ୍ରେମ। ସାଙ୍ଗ ପାଙ୍ଗ ସପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପ୍ରାୟରି ଯଜନ୍ତି ହି ସୁମେଧସ। ସେ ସାଙ୍ଗ ପାଙ୍ଗ ପାର୍ଷଦମାନଙ୍କ ସହିତ ସଂକୀର୍ତ୍ତନ ଯଜ୍ଞ ପ୍ରବର୍ତ୍ତନ କଲେ। ସେ ଏ ପାର୍ଷଦ ମାନେ ହେଉଛନ୍ତି ତାଙ୍କର ଅସ୍ତ୍ର, ଆଉ ଶାସ୍ତ୍ର ହେଉଛି ତାଙ୍କର ଶସ୍ତ୍ର ଚୈତନ୍ୟ ମହାପ୍ରଭୁଙ୍କର। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ଶ୍ରୀମଦ୍ ଭାଗବତಂ ପ୍ରମାଣମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୋର ମତମିଦಂ ତତ୍ରାଦରୋ ନ ପର। ଶ୍ରୀମଦ୍ ଭାଗବତ ହେଉଛି ବିଶିଷ୍ଟ ପ୍ରମାଣମୂଳକ ଗ୍ରନ୍ଥ, ପ୍ରମାଣମମଳಂ ବିଶୁଦ୍ଧ ପ୍ରମାଣ, ଅମଳ ପ୍ରମାଣ, ଏଥିରେ ଭୁଲ ଭଟକା କିଛି ନାହିଁ। ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦରୋ ନ ପର। ଶ୍ରୀମଦ୍ ଭାଗବତରେ ଭକ୍ତି ତତ୍ତ୍ୱର କଥା କୁହାଯାଇଛି, ସେଥିପାଇଁ ଭାଗବତ ପରି କୌଣସି ଶାସ୍ତ୍ର ନୁହେଁ। ଇଏ ହେଉଛି ମହାପ୍ରଭୁଙ୍କର ମତ, ଆମର ଆଦର ସେଇଥିରେ, ଆଦର ନ ପର। ଆମେ କୌଣସି ଅନ୍ୟ ପ୍ରମାଣ ଗ୍ରହଣ କରିବୁ ନାହିଁ ଯାହା ଭାଗବତ ଦ୍ୱାରା ପ୍ରମାଣିତ ନ ହୋଇଛି। ତାଇ କଥାରେ କୁହାହେଉଛି। ଆଉ ମହାପ୍ରଭୁ ଆସିଥିଲେ, ସେ ଭାଗବତର ବାଣୀ ପ୍ରଚାର କରିଛନ୍ତି। ଶସ୍ତ୍ର ହେଉଛି ତାଙ୍କର, ଏ ଶାସ୍ତ୍ର ହେଉଛି ତାଙ୍କର ଶସ୍ତ୍ର। ସେ କୌଣସି ଶସ୍ତ୍ର ଅସ୍ତ୍ର ଶସ୍ତ୍ର ଧରି ନାହାନ୍ତି। ସାଙ୍ଗ ପାଙ୍ଗ ପାର୍ଷଦ ମାନେ ହେଉଛନ୍ତି ତାଙ୍କର ଅସ୍ତ୍ର, ସେ ଆଉ କିଛି ଧାରଣ କରିନାହାନ୍ତି। ଏ ପ୍ରକାର ଭାବରେ ସେ କଳି ଯୁଗରେ ଦୁଷ୍କୃତିମାନଙ୍କୁ ଦଳନ କରିଛନ୍ତି, ପାଷଣ୍ଡ ଦଳନ କରିଛନ୍ତି, ଆଉ କୃଷ୍ଣ ପ୍ରେମ ପ୍ରଦାନ କରିଛନ୍ତି। ତେଣୁ କଳିଯୁଗର ଲୋକମାନେ ମହାଭାଗ୍ୟବାନ। ଅନ୍ୟ ଯୁଗର ଲୋକମାନେ ଯାହା ପାଇନାହାନ୍ତି, କଳିଯୁଗ ଲୋକଙ୍କୁ ସେଇଟା ଦିଆଯାଉଛି। ତାକୁ ସେଥିପାଇଁ ଏ କଳିଯୁଗକୁ ଧନ୍ୟ କଳି ବୋଲି କୁହାଯାଏ। ଏହାର ନାମ ଧନ୍ୟ କଳି। ଯଦିଓ କଳିଯୁଗଟା ନିକୃଷ୍ଟ ଯୁଗ, ସବୁ ଯୁଗ ଅପେକ୍ଷା ଅତି ନିକୃଷ୍ଟ ଯୁଗ, ବହୁତ ଦୋଷ ଅଛି, ତଥାପି ଏଇ ସୁବିଧା ଆମକୁ ଦିଆଯାଇଛି। କଳୌର୍ଦୋଷ ନିଧି ରାଜନସ୍ତିକ ମହାନ ଗୁଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ଶ୍ରୀମଦ୍ ଭାଗବତରେ ପରୀକ୍ଷିତ ମହାରାଜ କହୁଛନ୍ତି, ଏ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ, କଳୌର୍ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ହେ ରାଜା, କଳିଯୁଗରେ ଯଦି ବହୁତ ଦୋଷ ଅଛି, କିନ୍ତୁ ଏଇ ଗୁଣ ଦିଆଯାଇଛି, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କୃଷ୍ଣ କୀର୍ତ୍ତନ କର, ଭଗବାନଙ୍କ ନାମ କୀର୍ତ୍ତନ କଲେ ତୁମେ ଅତି ସହଜରେ ମୁକ୍ତି ପଥର ପଥିକ ହବ।